୩୦ରୁ ଅଧିକ ଦେଶ ଉପରେ ଲାଗିଲା ଯାତ୍ରା ପ୍ରତିବନ୍ଧକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଯାତ୍ରା ପ୍ରତିବନ୍ଧକ ବୃଦ୍ଧି କରିଥିବା ସୂଚନା ରହିଛି। Thanks giving ସପ୍ତାହାନ୍ତରେ ଦୁଇ ନ୍ୟାସନାଲ ଗାର୍ଡ ସୈନିକଙ୍କ ଗୁଳିମାଡ଼ ଘଟଣାରେ ଜଣେ ଆଫଗାନ ନାଗରିକ ସନ୍ଦିଗ୍ଧଙ୍କୁ ଗିରଫ କରାଯିବା ପରେ ଚାଲିଥିବା ପ୍ରବାସୀ କାର୍ଯ୍ୟାନୁଷ୍ଠାନର ଅଂଶ ଭାବରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ୩୦ରୁ ଅଧିକ ଦେଶ ଉପରେ ଯାତ୍ରା ପ୍ରତିବନ୍ଧକ ବୃଦ୍ଧି କରିଛନ୍ତି। ଜୁନ୍ ମାସରେ ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ 12ଟି ଦେଶର ନାଗରିକଙ୍କୁ ଆମେରିକାରେ ପ୍ରବେଶ କରିବାକୁ ନିଷେଧ କରାଯିବ ଏବଂ ଅନ୍ୟ ସାତଟି ଦେଶର ଲୋକଙ୍କୁ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିବ। ବିସ୍ତାରିତ ଯାତ୍ରା ପ୍ରତିବନ୍ଧକ ଘୋଷଣା କରି ଟ୍ରମ୍ପ ପ୍ରଶାସନ କହିଛି ଯେ ଯାତ୍ରା ପ୍ରତିବନ୍ଧକ ଲଗାଯାଇଥିବା ଅନେକ ଦେଶ ବ୍ୟାପକ ଦୁର୍ନୀତି, ଜାଲିଆତି କିମ୍ବା ଅବିଶ୍ୱସନୀୟ ନାଗରିକତା ଡକ୍ୟୁମେଣ୍ଟ ଏବଂ ଅପରାଧିକ ରେକର୍ଡ ରଖିଛନ୍ତି, ଯାହାଫଳରେ ଆମେରିକା ଯାତ୍ରା ପାଇଁ ସେମାନଙ୍କ ନାଗରିକଙ୍କୁ ଯାଞ୍ଚ କରିବା କଷ୍ଟକର ହୋଇପଡ଼ୁଛି। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ କିଛି ଦେଶ ସେମାନଙ୍କର ଭିସା ଅଧିକ ସମୟ ଧରି ରହନ୍ତି। ଆମେରିକା ଯେଉଁ ନାଗରିକମାନଙ୍କୁ ଦେଶାନ୍ତର କରିବାକୁ ଚାହୁଁଛି, ସେମାନଙ୍କୁ ଗ୍ରହଣ କରିବାକୁ ମନା କରନ୍ତି କିମ୍ବା ସାଧାରଣତଃ ସ୍ଥିରତା ଏବଂ ସରକାରୀ ନିୟନ୍ତ୍ରଣ ଅଭାବ ରହନ୍ତି, ଯାହା ଯାଞ୍ଚ କରିବା କଷ୍ଟକର ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।